ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଯେଉଁଟାକି ଆମେ ଡିସ୍କସନ୍ କରିବା, ଯେଉଁମାନେ ଏଇଥ୍ ପାସ୍ ଆଉଟ୍ ହେଇକି ଯେଉଁମାନେ ନାଇନ୍ଥ କ୍ଲାସ୍ ଯାଇଥିବ, ତ ସେମାନଙ୍କ ପାଇଁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁଟାକି ବାହାର କରିଛି, ତ NRTS exam ହେଲା। ତ NRTS exam ଯେଉଁଟାକି ତୁମର ଅଲରେଡ଼ି ନୋଟିସ୍ ବାହାରି ପଡ଼ିଛି 2026 ପାଇଁ। ତ ତୁମର ଷ୍ଟାର୍ଟିଂ ପିଲେ ଯେଉଁଟାକି ଫର୍ମ ତୁମ ଯେଉଁଟା ଷ୍ଟାର୍ଟିଂ ହେବ ୱିକ୍, ମାନେ ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଯେଉଁଟାକି ତୁମର ଫର୍ମ ଷ୍ଟାର୍ଟ ହେଇଯିବ। ତୁମେ ଯେଉଁଟାକି କ'ଣ ଆପ୍ଲାଏ କରିଦେବ। ତୁମର ଏକ୍ଜାମ୍ ପିଲେ ରହୁଛି, ତ ମୁଁ କହିଦେଉଛି ଏଇଟା ଏକ୍ଜାମ୍ ବିଷୟରେ। ତୁମର ଯେଉଁ ଏକ୍ଜାମ୍ ରହୁଛି 22/9/2026 ହେଲା। ତୁମର ଏକ୍ଜାମ୍ କେବେ ରହୁଛି? 22/9, ମାନେ ସେପ୍ଟେମ୍ବର 22 ତାରିଖ ଦିନ ଯେଉଁଟାକି ତୁମର ଏକ୍ଜାମ୍। ତ ତା'ର ଟାଇମିଂ ମଧ୍ୟ ଅଛି ପିଲେ, ମେନସନ୍ କରିଛି ତାଣି। ତ 10 AMରୁ 12 PM, ମାନେ ଟୋଟାଲ୍ ତୁମର 2 ଘଣ୍ଟା ଯେଉଁଟାକି ଏକ୍ଜାମ୍ ହେବ। ସେଇଟା ବି କାହିଁକି ହେବ? MCQ based exam ହେବ ହେଲା। ମାନେ MCQ ଯେଉଁଟାକି ଚାରିଟା ନାଖେ ଅପସନ୍ ଥିବ, ଗୋଟେ କୋଶ୍ଚିନ୍ ଥିବ, ଦେନ୍ ଚାରିଟା ତାର ଅପସନ୍ ଥିବ। ମାନେ ଯେଉଁଟାକି ତୁମେ କହିପାରିବ ଅଫଲାଇନ୍ ଏକ୍ଜାମ୍, ଯେଉଁଟାକି ତୁମେ ରାଉଣ୍ଡ ମୁଣ୍ଡୁଳା ମାରିବା ଯେଉଁଟାକି ସିଷ୍ଟମ୍ ହେଲା, ରାଉଣ୍ଡ ବୁଲିବା ସିଷ୍ଟମ୍ ଯେଉଁଟାକି ତୁମର କହିପାରିବ ହେଲା। ଟୋଟାଲ୍ ତୁମର କେତେଟା ଏକ୍ଜାମ୍ ହେବ? 22 ତାରିଖ ଯେଉଁଟାକି ଏକ୍ଜାମ୍ ହେବ, 10ଟାରୁ 12ଟା PM ଭିତରେ ଯେଉଁଟାକି ତୁମର ଏକ୍ଜାମ୍ ରହିବ 22 ତାରିଖ ଦିନ। ଦେନ୍ ଆମର କେଉଁ ଟାଇପ୍ର ଏକ୍ଜାମ୍ ହେବ? MCQ ଟାଇପ୍ର ଯେଉଁଟାକି ଏକ୍ଜାମ୍ ହେବ ହେଲା। ତ କ'ଣ କ'ଣ ସିଲାବସ୍ ପିଲା ଯେଉଁଟାକି ପରୀକ୍ଷାରେ ପଡ଼ୁଛି NRTS exam ପାଇଁ, ଯେଉଁଟାକି ଆମେ ଏବେ ଡିସ୍କସନ୍ କରିବା। ତ ପିଲା ତୁମର ଫାର୍ଷ୍ଟ ରହିବ ମ୍ୟାଥ୍ ରହିବ ହେଲା। ଦେନ୍ ଆଉ କ'ଣ ରହିବ? ତୁମର ଜେନେରାଲ୍ ସାଇନ୍ସ ରହିବ ହେଲା। ଦେନ୍ ସୋସିଆଲ୍ ସାଇନ୍ସ ରହିବ। ଦେନ୍ ତୁମର ରହିବ ପିଲେ ଓଡ଼ିଆ ହେଲା। ତ କ'ଣ କ'ଣ ରହିବ? ମ୍ୟାଥ୍ ରହିବ, ଜେନେରାଲ୍ ସାଇନ୍ସ ରହିବ, ସୋସିଆଲ୍ ସାଇନ୍ସ ରହିବ, ଆଉ କ'ଣ ରହିବ? ଓଡ଼ିଆ ରହିବ। ଦେନ୍ ଆମେ କ'ଣ କେତେ ମାର୍କ ଯେଉଁଟାକି ପଡ଼ୁଛି ମୁଁ ଡିଷ୍ଟ୍ରିବ୍ୟୁସନ୍ କରିଦେଉଛି ହେଲା। ତ ମ୍ୟାଥ୍ ରଖିବା, ଦେନ୍ ସୋସିଆଲ୍ ସାଇନ୍ସ ରଖିବା, ଦେନ୍ ଜେନେରାଲ୍ ସାଇନ୍ସ ରଖିବା, ଦେନ୍ ଓଡ଼ିଆ ରଖିବା ହେଲା। ତ ଏ ଯାହା ପିଲା କାହିଁକି ପଡ଼ିବ? ଏବେ ତୁମର ଯେଉଁଟାକି ବହି ବଦଳି ଯାଇଛି, ନ୍ୟୁ ବହି। ତୁମେ ପିଲେ ନ୍ୟୁ ବହି ତୁମର ସିଲାବସ୍ର ନଥିଲା ନା, ତୁମେ ଟାଇମ୍ରେ ପଢ଼ିଲା ସମୟରେ ଓଲ୍ଡ ବହି ଥିଲା। ତୁମେମାନେ ସବୁ ପିଲେ ଓଲ୍ଡ ବହି ହିଁ ଫଲୋ କରିବ ହେଲା। ମ୍ୟାଥର ତୁମର ପୁରା ଓଲ୍ଡ ବହିରେ ଯେତିକି କୋଶ୍ଚିନ୍ ଅଛି, ଯାହା ବି MCQ ଅଛି, ସବୁ ପ୍ରାକ୍ଟିସ୍ କରିବ ଓଲ୍ଡ ବୁକ୍ରୁ। ଦେନ୍ ତୁମର ସୋସିଆଲ୍ ସାଇନ୍ସର ମଧ୍ୟ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏସବୁ ଜିନିଷ ଗୁଡ଼ିକ ଥିବ। ତୁମେ ସେ ଓଲ୍ଡ ବୁକ୍ରୁ ଫଲୋ କର ପିଲେ, କନଫର୍ମ ମାର୍କ ତୁମର ଆଚିଭ୍ କରିବ ହେଲା। ତ ପିଲେ ତୁମ କଟଅଫ୍ ଯଦି ଯାଉଛି ହେଲେ 100ରୁ ପାଖାପାଖି ତୁମେ ଦେଖିବ ଗଲେ 90+ ଯଦି ଆଚିଭ୍ କରୁଛ, ଦେନ୍ ତୁମ ଚାନ୍ସେସ୍ ଅଛି NRTS exam ଯେଉଁଟାକି କ୍ୱାଲିଫାଏ ହେବା ପାଇଁ ହେଲା। ତ 100ରୁ 90+ ଟାର୍ଗେଟ୍ ଯେଉଁଟାକି ତୁମେ ଦେବାର ଅଛି। ଆଉ ପିଲେ ଏଇଠି no negative mark, no negative mark ହେଲା। ମାନେ ନେଗେଟିଭ୍ ମାର୍କ କିଛି ନାହିଁ ତୁମର ଏଇଟା ହେଲା। ମାନେ ତୁମେ ସବୁ ଯାହା ମାରିବା ଚଳିବା, ମାନେ ସବୁ ଯାହା ଟ୍ରାଏ କର ମାରିକି ଆସିବା ପାଇଁ, ଗୋଟେ ବି ଜିନିଷ ଛାଡ଼ିବନି, କାରଣ ତୁମ ନେଗେଟିଭ୍ ମାର୍କ ନାହିଁ ନା, କିଛି ମଧ୍ୟ କଟିବନି। ତ ଟ୍ରାଏ କର ସବୁ ଯାହା ଆସିବା ପାଇଁ, ସବୁ ଯାହା ମାରିକି ଆସିବା ପାଇଁ। ତ ମ୍ୟାଥ୍ରେ ପିଲା ତୁମର 25 ମାର୍କ କ୍ୱେଶ୍ଚିନ୍ ପଡ଼ିବ MCQ, social science ମଧ୍ୟ 25 ମାର୍କ, ଜେନେରାଲ୍ ସାଇନ୍ସ ମଧ୍ୟ 25 ମାର୍କ, ଓଡ଼ିଆ ମଧ୍ୟ କ'ଣ 25 ମାର୍କ ପଡ଼ିବ ହେଲା। ତ 25, 25, 25, 25 ଏସବୁ ପିଲା କାହିଁ କାହିଁ ପଡ଼ିବ? ଏ ସୋସିଆଲ୍ ସାଇନ୍ସ ତୁମର ଓଲ୍ଡ ବୁକ୍ରୁ ହିଁ ପଡ଼ିବ, ଆଉ ବହି ଦେଖିବା ଦରକାର ନାହିଁ। ଜେନେରାଲ୍ ସାଇନ୍ସ ମଧ୍ୟ ତୁମ ସେ ଓଲ୍ଡ ବୁକ୍ରୁ ହିଁ ପଡ଼ିବ ଅଷ୍ଟମ ଶ୍ରେଣୀର। ଓଡ଼ିଆ ମଧ୍ୟ ସବୁ କ'ଣ ତୁମର ଓଲ୍ଡ ବୁକ୍ରୁ ହିଁ ପଡ଼ିବ। ମାନେ ତୁମର ଓଡ଼ିଆ ଭିତରେ କ'ଣ ପାଠ ମଧ୍ୟ ପଡ଼ିବ, ଗ୍ରାମାର ମଧ୍ୟ ପଡ଼ିବ। ଜେନେରାଲ୍ ସାଇନ୍ସ ଭିତରେ ମଧ୍ୟ ତୁମର କ'ଣ ଯାହା ଅଛି ତୁମ ସିଲାବସ୍ରେ, ଏଇଥର ସିଲାବସ୍ରେ ତୁମର ଥିବ ବଟନୀ ପାର୍ଟ ଥିବ, ଜୁଲୋଜି ପାର୍ଟ ଥିବ ହେଲା। ମାନେ ଉଦ୍ଭିଦ ବିଜ୍ଞାନ ଥିବ, ପ୍ରାଣୀ ବିଜ୍ଞାନ ଥିବ, ସବୁ ଯାହା ପାର୍ଟ ପଡ଼ିବ ତୁମେ ସେଇଠି। ସୋସିଆଲ୍ ସାଇନ୍ସ ତୁମର ଭୂଗୋଳ ଥିବ, ଅର୍ଥନୀତି ଥିବ, ଅର୍ଥନୀତି ବୋଲେ ଅର୍ଥନୀତି ପଡ଼ିବ, ଦେନ୍ ହିଷ୍ଟ୍ରି ଥିବ, ଦେନ୍ ପଲିଟିକାଲ୍ ସାଇନ୍ସ ଥିବ, ରାଜନୀତି ବିଜ୍ଞାନ ଥିବ, ଇତିହାସ ଥିବ। ତ ଏମିତି ହେଇ ତୁମର ଯେଉଁଟା କ'ଣ 25 ମାର୍କ ଯେଉଁଟାକି MCQ ପଡ଼ିବ ହେଲା। ମ୍ୟାଥ୍ର ପିଲେ ତୁମ ଯେଉଁଟାକି ଏ ତିନି ତୁମେ ଯେଉଁଟା କ'ଣ ଇଜିଲି ଆଟେଣ୍ଡ କରିଦେବ କେଉଁଟା? Social science, general science, Odia science. ମ୍ୟାଥ୍ର ପିଲେ ତୁମର 25 ମାର୍କ ପଡ଼ିବ। ତ ପାଖାପାଖି ତୁମେ ପିଲେ 18ରୁ 20 ମାର୍କ ଯେଉଁଟାକି ତୁମେ ପାଇବ, 18ରୁ 20 ଭିତରେ ଯେଉଁଟାକି ତୁମର ବହିର ହିସାବ ତୁମେ ଯେଉଁଟାକି ପାଇବ ନଲେଜ୍, ମାନେ କୋଶ୍ଚିନ୍ ପଡ଼ିଥିବ। କିନ୍ତୁ ଆଉ ଯେଉଁ 5 ମାର୍କ ପଡ଼ିବ, ଟିକେ ତୁମର ମାଇଣ୍ଡ ମ୍ୟାପ୍, ମାନେ ମାଇଣ୍ଡ ଚେକଅପ୍ କରିବ ସେ କୋଶ୍ଚିନ୍ ହେଲା। ମାନେ ଟିକେ ଯେଉଁଟାକି ତୁମର ଆଡ଼ଭାନ୍ସ ରହିବ, ଏମିତି ନାହିଁ ଯେ ତୁମ ଷ୍ଟାଣ୍ଡାର୍ଡ଼ ଲେଭେଲ୍ ହିଁ କୋଶ୍ଚିନ୍ ପଚାରିବ ଯେଉଁଟାକି ତୁମେ ସଲ୍ଭ କରିପାରିବ ହେଲା। କିନ୍ତୁ ଟିକେ ମଡରେଟ୍ ଟାଇପ୍ ରହିବ ହେଲା, ମଡରେଟ୍ ଟିକେ ଟଫ୍ ଯିବ କୋଶ୍ଚିନ୍ଟା 5 ମାର୍କ। ସେଥିପାଇଁ ସେଇ ହିସାବ ଯେଉଁଟା କ'ଣ କୋଶ୍ଚିନ୍ ସଲ୍ଭ କରୁଛି। ଦେନ୍ ପିଲେ ଆଉ ଗୋଟେ ମୁଁ ଯେଉଁଟାକି ଏଇଠି ମେନସନ୍ କରିଦେଉଛି, ମୁଁ ଯେଉଁଟାକି ଡେସ୍କ୍ରିପସନ୍ରେ ପିଲେ ଯେଉଁଟାକି ଲିଙ୍କ୍ ଦେଇଦେଉଛି ହେଲା। ଡେସ୍କ୍ରିପସନ୍ ଯେଉଁଟାକି ମୁଁ ଫ୍ଲିପକାର୍ଟର ଯେଉଁଟାକି ଲିଙ୍କ୍ ଦେଇଦେବି।
ଡେସ୍କ୍ରିପସନ୍ ବକ୍ସରେ। ସେଇଟା ତୁମର ପିଲେ ଟୋଟାଲ୍ 2018ରୁ 2025 ଯାଇ ତୁମର କ'ଣ ସବୁ କୋଶ୍ଚିନ୍ ଅଛି, ଗୋଟେ ପ୍ରିଭିୟସ୍ ଇୟର୍ ବୁକ୍ ଅଛି। ମୁଁ ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଟ୍ରାଏ କରିବ ସମସ୍ତେ ସେ ବୁକ୍ ଗୁଡ଼ାକୁ ଆଣିବା ପାଇଁ, ଆଣିକି ଯେଉଁଟାକି ପ୍ରିପାରେସନ୍ କରିବ। କାରଣ ତୁମର ପିଲା ଯେତେବେଳେ NRTS exam ହେଉଛି, ତ PYQ question ଯେଉଁଟାକି ତୁମର ମାଣ୍ଡାଟୋରି ରହୁଛି, ହେଲା। ଦେଖିବ, PYQ question ଯେତେ ସଲ୍ଭ କରିବ, ତୁମେ ଜାଣିପାରିବ ଯେ କୋଶ୍ଚିନ୍ର ଲେଭେଲ୍ କେଉଁ ହିସାବରେ ଆସୁଛି। ତୁମେ ଦେଖିଲେ ଜାଣିଥିବ ନା କୋଶ୍ଚିନ୍ ଲେଭେଲ୍ କେଉଁ ହିସାବରେ ଆସୁଛି। ତୁମେ ଫାର୍ଷ୍ଟ କ'ଣ ପ୍ରିପେୟାର କରିବ? PYQ question prepare କରିବ, ଯେଉଁଟାକି ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ଫ୍ଲିପକାର୍ଟ ଡେସ୍କ୍ରିପସନ୍ ବକ୍ସ। କିଛି ନାହିଁ ପିଲେ, ଯେଉଁଟାକି 300-400 ଭିତରେ ପଡ଼ିବ। ତୁମେ ଫାର୍ଷ୍ଟ ଆଣିବ, ଆଣିଦେବ। ଯଦି ମୋବାଇଲ ଯଦି ଥିବ ହେଲେ ମୋବାଇଲ ଫାର୍ଷ୍ଟ ତୁମେ ତାକୁ PDF କରିଦିଅ। PDF କରି ଏଗେନ୍ ରିଟର୍ନ ମାରିଦିଅ, ଯଦି ପଇସା ଯାହା ପାଖରେ ନାହିଁ, ହେଲା। ତ ସବୁଠୁ ବେଷ୍ଟ ଉପାୟ ତୁମକୁ ଯେଉଁଟା କହୁଛି, ଯାହା ପାଖରେ ପଇସା ନାହିଁ ତ ଫ୍ଲିପକାର୍ଟରୁ ବହି ଆଣିବ, କାରଣ 7 ଦିନ ତୁମର ରିପ୍ଲେସମେଣ୍ଟ ଥାଉଛି ନା ରିଟର୍ନ ଥାଉଛି। ତମେ ବହି ଆଣିଲ, ଗୋଟେ 2 ଦିନ ଭିତରେ ତୁମେ ଯେଉଁଟା କ'ଣ PDF ପୁରା ବାଡ଼େଇଲ ସବୁ ଯାକୁ, ବେଶୀ ନାହିଁ, 200-300 ପିସ୍ ଥିବ, ରିଟର୍ନ ମାରିଦେଲ। ଦେନ୍ ତୁମ ବହି ତୁମ ପାଖକୁ ଆଉଥରେ ପଳେଇ ଆସିବ, ଯେମିତି ଯାଇଥିଲା ସେମିତି ପଳେଇ ଆସିଲା, ହେଲା। ତ ମୁଁ ଲିଙ୍କ୍ ଦେଇଦେବି, ତୁମେ ସେଇଟା କ'ଣ ଫଲୋ କରିବ, ହେଲା। ତ କ'ଣ କ'ଣ ସିଲାବସ୍ ଯେଉଁଟାକି ଆମେ ଦେଖିବା ସେଇଟାକି NRTS ଏକ୍ଜାମ୍ର, ହେଲା। କେବେ ଏକ୍ଜାମ୍ ଯେଉଁଟାକି କହିଦେଲି, 22 ସେପ୍ଟେମ୍ବର। କେତେ ଘଣ୍ଟା? 10ଟା ଏମ୍ରୁ 12ଟା PM ଯାଏ ତୁମର ଏକ୍ଜାମ୍ ରହୁଛି। ଦେନ୍ 2 ଘଣ୍ଟା ଏକ୍ଜାମ୍ ରହୁଛି, ହେଲା। ସବୁ ଯାକ MCQ ଯେଉଁଟାକି କୋଶ୍ଚିନ୍ ଟାଇପ୍ର, ଆଉ ନେଗେଟିଭ୍ ମାର୍କ ଟୋଟାଲ୍ ତୁମର କ'ଣ ନାହିଁ। ତ ଏବେ ଯିବା ଆମେ ଯେଉଁଟାକି ସିଲାବସ୍, ହେଲା। କ'ଣ କ'ଣ ସିଲାବସ୍ ଅଛି, ହେଲା, ଯେଉଁଟାକି ମେନସନ୍ କରିଦେଇଛି। ଟୋଟାଲ୍ ମାର୍କ ପିଲେ 100। ତୁମର ଚାରିଟା ସିଙ୍ଗଲ୍ ପେପର୍, ଯେଉଁଟାକି ଚାରିଟା ମେନ୍ ସେକ୍ସନ୍ ଥିବ, math, physics, math, social science, ଆଉ ତୁମ ଜେନେରାଲ୍ ସାଇନ୍ସ, ଆଉ କ'ଣ ଓଡ଼ିଆ। ଦେଖ, ଗୋଟେ ସାହିତ୍ୟ, mathematics, general science, social science, ଏସବୁ ହେଲା। କୋଶ୍ଚିନ୍ ତୁମ ଯେଉଁଟା 25 ମାର୍କ, 25 ମାର୍କ, 25 ମାର୍କ, 25 ମାର୍କ ରହିବ, ହେଲା। 2 ଘଣ୍ଟା ସମୟ। ତ ସିଲାବସ୍ ଯିବା, ହେଲା। ତ ଓଡ଼ିଆରେ କ'ଣ କ'ଣ ପଡ଼ିବ ପିଲା? ତୁମର ଗଦ୍ୟ, ପଦ୍ୟ ବିଭାଗ ଥିବ, ଜାତୀୟ ଧ୍ୱଜାର ଉଡ଼ାଇ ଫରଫର, ଗୁରୁ ଶିଷ୍ୟ ସମ୍ପର୍କ, ଦାନୀ ଶ୍ରେଷ୍ଠ ଦଧୀଚି, ମାନବ ଧର୍ମ, ଏମିତି ଆଉ କ'ଣ କ'ଣ ମଧ୍ୟ ଟପିକ୍ ଥିବ। ସେ ଟପିକ୍ ଯାହା ତୁମେ ଯେଉଁଟା କ'ଣ ପଢ଼ିପାରିବ। ଦେନ୍ ଗ୍ରାମାରରେ ଧ୍ୱନି, ବର୍ଣ୍ଣ, ଶବ୍ଦ ବିଭାଗ, ପଦ ପରିଚୟ, ବାକ୍ୟ ବିଭାଗ, ଏସବୁ ହେଲା ତୁମ ଯେଉଁଟାକି। ଆଉ କ'ଣ କ'ଣ ମଧ୍ୟ ଥିବ ବହିରେ ଟିକେ ମେନସନ୍ କରିବ, ହେଲା। ଯେଉଁଟାକି ଯାହା ଅଛି ତୁମ ବହିରେ ସେ ଯାହା ମଧ୍ୟ ଫଲୋ କରିବ। ମାନେ ଏ ଟପିକ୍ରୁ ବେଶୀ ଟିକେ ପଚାର, ସେବେ ମୁଁ ଏ ଟପିକ୍ରେ ଟିକେ ମେନସନ୍ କରିଦେଇଛି, ହେଲା। ଏଇ ନାଇଁ ସେ ଟପିକ୍ ପଚାରିନି, କିନ୍ତୁ ପଚାରିବ, ହେଲା। ଦେନ୍ ମ୍ୟାଥମେଟିକ୍ସରେ ମଧ୍ୟ ପରିସଂଖ୍ୟାନ, ପରିମିତି, ବର୍ଗ, ବର୍ଗମୂଳ, ଘନ, ଘନମୂଳ କେମିତି ବାହାର କରାଯାଉଛି, ସମୀକରଣ ସମାଧାନ କେମିତି କରାଯାଉଛି, ତ୍ରିଭୁଜ, ଚତୁର୍ଭୁଜ, ଉପପାଦ୍ୟ ମଧ୍ୟ। ଉପପାଦ୍ୟ ମିନ୍ସ ଉପପାଦ୍ୟ ତୁମକୁ କୋଶ୍ଚିନ୍ ପଡ଼ିବନି। ଉପପାଦ୍ୟର ତାର ମେନ୍ ମେନ୍ ଜିନିଷ ଗୁଡ଼ିକ, କେଉଁ ଉପପାଦ୍ୟ ପାଇଁ କେଉଁ MCQ ଯେଉଁଟାକି ୟୁଜେସ୍ କରାଯାଉଛି। ଉପପାଦ୍ୟ ଧରିକି ତୁମେ ମଧ୍ୟ MCQ solve କରୁଛ ନା, ତ ସେଇଟା ବି ମଧ୍ୟ ପଚାରିବ, ହେଲା। ଇଏ ତୁମ ଯେଉଁଟାକି ଥିଲା ମ୍ୟାଥମେଟିକ୍ସ। ଦେନ୍ ଆଉ କ'ଣ କ'ଣ ଯଦି ଟପିକ୍ ଅଛି, ସେଇଟା ମଧ୍ୟ ପଚାରିବା। କିନ୍ତୁ ଏ ଟପିକ୍ ପିଲା ତୁମ ଯେଉଁଟାକି ବେଶୀ ପଚାରିବ, ସେଇଟା ତୁମକୁ ଏଯା ମେନସନ୍ କରିଛି ଏଇଟା, ହେଲା। ଦେନ୍ ଅଣୁଜୀବ, ସାଧାରଣ ଜେନେରାଲ୍ ସାଇନ୍ସ ପାଇଁ ଅଣୁଜୀବ ଉପକାରିତା, ଅପକାରିତା, କୋଷ, ପ୍ରାଣୀରଙ୍ଗ ପ୍ରଜନନ, ହେଲା। ଦେନ୍ ବାୟୋଲୋଜିରେ କ'ଣ କ'ଣ ପଚାରୁଛି? ଅଣୁଜୀବ, କୋଷ, ପ୍ରାଣୀଙ୍କ ପ୍ରଜନନ, ପ୍ଲାଷ୍ଟିକ୍ କହିଲେ ପ୍ଲାଟିନିୟମ୍, ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ପ୍ରାକୃତିକ ଘଟଣା, ଆଲୋକ, ବାୟୁ, ଜଳ ପ୍ରଦୂଷଣ, ଏସବୁ ପିଲା ଏଇଟା ବେଶୀ ପଚାରିବ, ହେଲା। ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ, ଆଲୋକ, ବାୟୁ, ଜଳ ପ୍ରଦୂଷଣ, ଏ ଯାହା ତୁମ ଯେଉଁଟା କ'ଣ ମେନ୍ ମେନ୍ ଟପିକ୍ ଯେଉଁଟାକି ମେନସନ୍ କରିଦେଇଛି ଏଠି। ସେ ଟପିକ୍ ମଧ୍ୟ ଗୋଟେ ଦୁଇଟା କୋଶ୍ଚିନ୍ ପିଲେ ପଡ଼େ, କିନ୍ତୁ ଏ ଟପିକ୍ ଟିକେ ବେଶୀ ପଚାରେ, ହେଲା। ତ ଏ ଟପିକ୍ ଟିକେ ଅଧିକ ଦେଖିବ। ଇଏ ଥିଲା ତୁମ ଯେଉଁଟା କ'ଣ ଫିଜିକାଲ୍ ସାଇନ୍ସ। ଦେନ୍ ସୋସିଆଲ୍ ସାଇନ୍ସର କ'ଣ ତୁମ ଯେଉଁଟାକି ଅଛି, ଭାରତରେ ଇଂରେଜ ଶାସନ ପ୍ରଭାବ, ଇଂରେଜ ଶାସନକୁ ପ୍ରତିରୋଧ, ବ୍ରିଟିଶ ଅର୍ଥନୈତିକ ନୀତି, ଭାରତୀୟ ଜାତୀୟତା ଆନ୍ଦୋଳନ, ତାପରେ national movement in Europe and America, ଏଇଟା ମଧ୍ୟ ଥିବ ତୁମ ଟପିକ୍। ରାଜନୀତି ବିଜ୍ଞାନ ଥିବ ତୁମର କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ। ଦେନ୍ ଜିଓଗ୍ରାଫିରେ ପ୍ରାକୃତିକ ସମ୍ପଦ, କୃଷି, ଶିଳ୍ପ, ଆହୁରି ମଧ୍ୟ ଟପିକ୍ ଥିବ। କିନ୍ତୁ ଏଇଟା ତୁମ ଯେଉଁଟା କ'ଣ ମେନ୍ ଟପିକ୍ ହେଲା, ଯେଉଁଟାକି ମୁଁ ତୁମକୁ ଡିସ୍କସନ୍ କରିଦେଇଛି। ତ ଏତିକି ତୁମ ଯେଉଁଟା କ'ଣ ମେନ୍ ମେନ୍ ଟପିକ୍ ପିଲେ ତୁମ ଯେଉଁଟାକି NRTS exam ପାଇଁ, ହେଲା। ତ ଏ ଟାଇପ୍ର ଯେଉଁଟା କ୍ୱେଶ୍ଚନ୍ ତୁମେ ଏବେ ସଲ୍ଭ କର, ଯେଉଁଟାକି ଇଜି ହେବ, ହେଲା। ମାନେ ବେଶୀ ଦେଖିବ। ଦେନ୍ ପିଲେ ସବୁଠୁ ମୁଁ ଲାଷ୍ଟ ନୋଟିସ୍ ଦେଇଦେଉଛି, PYQ question ଯେଉଁଟାକି ମାଣ୍ଡାଟୋରି ରହୁଛି, ହେଲା। ଆଉ ପିଲେ ଯେଉଁଟାକି ଆଗକୁ ମଧ୍ୟ ଯେଉଁଟାକି NRTS exam ପାଇଁ କେଉଁ କେଉଁ ଟାଇପ୍ର ଯେଉଁଟା କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଯେଉଁଟାକି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ଅପଲୋଡ଼ ମଧ୍ୟ କରିଦେବି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବ। ଆଉ ଆମ ଟେଲିଗ୍ରାମ ମଧ୍ୟ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଥିବ। ତ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ତା'ର PDF ଯେଉଁଟା କ'ଣ ପ୍ରୋଭାଇଡ଼ ମଧ୍ୟ କରିଦେବି, ହେଲା। ତ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଜଏନ୍ ହେବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ ଲିଙ୍କ୍ ଥିବ, ତ ଜଏନ୍ ହେଇଯିବ, ହେଲା। ତ ପିଲେ ଷ୍ଟାର୍ଟ ହେବ ତୁମର ଏକ୍ଜାମ୍ ଯେଉଁଟାକି କ'ଣ ମାନେ ଯେଉଁଟାକି ତୁମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ। ଯେଉଁଟାକି ଫାର୍ଷ୍ଟ ୱିକ୍ର ଷ୍ଟାର୍ଟିଂ ହେବ। ଆଉ ପିଲେ ଏଇଟା ତୁମେ କେଉଁଠି ଆପ୍ଲାଏ କରିବ? ତୁମର ପ୍ରଧାନ ଶିକ୍ଷକ ଯିଏ ଥିବ ସ୍କୁଲର, ସେ ପ୍ରଧାନ ଶିକ୍ଷକଙ୍କୁ ଯେଉଁଟାକି ପାଖ ଯାଇ ତୁମେ କହିବ ଯେ NRTS exam ପାଇଁ ସାର୍ ଆମେ ଫର୍ମ ଫିଲ୍ଅପ୍ ଆପ୍ଲାଏ କରିବୁ କଲେ ସିଏ ତୁମକୁ କ'ଣ ତାଙ୍କେ ଆପ୍ଲାଏ କରିବେ, ହେଲା।
ବାହାରେ ମଧ୍ୟ ଆପ୍ଲାଏ ହେବ, କିନ୍ତୁ ତୁମେ ଯାଇକି ତୁମ ସ୍କୁଲ ପ୍ରଥମେ ପଚାରିବ ଜିନିଷ ଗୁଡ଼ିକ ହେଲା। ତ thank you ପିଲାମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।